ହାଏ ସାଙ୍ଗମାନେ, ଆଜି ଆମେ ମଟନ୍ ତିଆରି କରିବୁ। ଦେଖନ୍ତୁ, ଭାଇ ଆମର ତିଆରି କରିବେ। ଆଉ ସାମାନ ଦେଖନ୍ତୁ ଏଠି କ'ଣ ହେଉଛି। ଦେଖନ୍ତୁ, ଆମର ରସୁଣ ଛଡ଼ା ସରିଛି, ଅଦା ବି ଛଡ଼ା ସରିଛି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ ହେବ। ତାର ମସଲା ବି ଅଛି। ଦେଖନ୍ତୁ, ଏସବୁ ମସଲା ଆଜି ଅଲଗା ଟାଇପ୍ର ହେବ, କାହିଁକିନା ଆଜି ସବୁବେଳେ ବିରିୟାନୀ ଚାଉଳ ଆଜି ରନ୍ଧା ହେବ। ବିରିୟାନୀ ହେବନି, କିନ୍ତୁ ଚାଉଳ ଅଲଗା, ଭାତ ଅଲଗା, ତରକାରୀ ଅଲଗା। ଆଗକୁ ନିହାତି ଦେଖେଇବି। ଏ ଦେଖନ୍ତୁ, ପିଆଜ କାଟିବା ଆରମ୍ଭ ହେଇଗଲା। ପିଆଜ ପ୍ରସ୍ତୁତି ପରେ ନିହାତି ଦେଖେଇବି। ସାଙ୍ଗମାନେ, ବର୍ତ୍ତମାନ ପିଆଜ ରେଡ଼ି ଆଉ ଅଦା ରସୁଣ ପେଷ୍ଟ ରେଡ଼ି, ଟମାଟୋ ଅଛି, ଜାଇଫଳ ଅଛି, ଗୁଜୁରାତି ଅଛି। ବର୍ତ୍ତମାନ ତେଲ ଗରମ ହେଇଗଲା। ବର୍ତ୍ତମାନ ଆମେ କିଛି ଗୁଜୁରାତି ଜାଇଫଳ ପକାଇବା। କିଛି ସମୟ ଛାଡ଼ିଦେବା, ତାପରେ ଜାଇଫଳକୁ ପକାଇବା। ଜାଇଫଳ ପକାଇକି ତାପରେ ପିଆଜ ପକାଇବା। ଦେଖ, ମଟନ ଧୁଆ ସରିଲା। ଏଇ ବର୍ତ୍ତମାନ ଆରମ୍ଭ ହେଲା। ଢାଙ୍କିଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ହେଇଗଲା। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟକୁ ପକାଇବା। ପଡ଼ିଲା। ତାକୁ କିଛି ସମୟ ଘାଣ୍ଟିବା। ଦେଖନ୍ତୁ, ପୁରା ମସଲା ପୁରା ରେଡ଼ି। ବର୍ତ୍ତମାନ ଆମେ ମଟନକୁ ପକାଇବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମଟନ ରେଡ଼ି, କଷା ହେଇଗଲା। ବର୍ତ୍ତମାନ ତାକୁ ପାଣି ଦିଆଯିବ। ମଟନ ପୁରା ରେଡ଼ି, ତାକୁ ଓହ୍ଲା ହେଇଗଲା। ବର୍ତ୍ତମାନ ତାକୁ ଧନିଆ ପତ୍ର ଦୁଇଟା ପକାଇଦେବା। ଧନିଆ ପତ୍ର ଦୁଇଟା ପକାଇକି ତାକୁ ବର୍ତ୍ତମାନ ଗରମ ମସଲା ଟିକେ ଛାଡ଼ିଦେବା। ଗରମ ମସଲା ବି ପଡ଼ିଗଲା। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ଏ ରେଡ଼ି। ବିରିୟାନୀ ଚାଉଳ ପଡ଼ିବ। ପାଣି ଫୁଟିଯାଇଛି, ଦେଖନ୍ତୁ, ପଡ଼ିଲା। ଦେଖନ୍ତୁ, କାକୁଡ଼ି ଆଉ ପିଆଜ, ଦହି, ଇଏ ଗୋଟେ ସାଲଡ଼ ହେଇଯାଇଛି। ଦେଖନ୍ତୁ, ଖାଇବା ପୁରା ରେଡ଼ି। ଭାଇ, ଖାଇବା କେମିତି ହେଇଛି?
ଭଲ ହେଇଛି।
ସହି, ଖାଇବା କେମିତି ଲାଗୁଛି?